ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ରାଜ୍ୟ ସରକାର ଖରା ଛୁଟି ପାଇଁ ନୂଆ ବହୁତ ବଡ଼ ଘୋଷଣା ଆଣିଛନ୍ତି। ସେ ଘୋଷଣାଟି କ'ଣ ଉପରେ ଡିଟେଲ୍ ସହିତ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି। ନା କ'ଣ ନା, ତ ଆପଣମାନେ ଜାଣିଥିବେ କି ସକାଳିଆ ସ୍କୁଲ ଅଲରେଡ଼ି ଆଗରୁ ଚାଲୁଥିଲା, ତାକୁ ଏବେ ବନ୍ଦ କରିକି ଏବେ ଖରା ଛୁଟି ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ମାନେ ପ୍ରତ୍ୟେକ ପିଲା, ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ପୁରା ସ୍କୁଲ ଛୁଟି ହେଇଗଲାଣି। କିନ୍ତୁ ଏଇ ଛୁଟି କେଉଁ କେତେ ତାରିଖ ପର୍ଯ୍ୟନ୍ତ ଦିଆଯାଇଛି, ତା ଡିକ୍ଲେୟାର ଏପର୍ଯ୍ୟନ୍ତ ହେଇନାହିଁ। ଯେମିତି ଖରା କମିବ, ରାଜ୍ୟ ସରକାର ସେବେଠୁ ଏବେ ଧୀରେ ଧୀରେ ରାଜ୍ୟ ସରକାର ଛୁଟି ଘୋଷଣା କରିବା ବନ୍ଦ କରିବେ। ତାପରେ ସ୍କୁଲ କଲେଜ ଅଟୋମେଟିକ୍ ଖୋଲିଯିବ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି କି ଯେଉଁ ଛାତ୍ରଛାତ୍ରୀମାନେ କି ଯେଉଁ ମହିଳାମାନେ କି ଯେଉଁ ପୁରୁଷମାନେ ଯାଉଛନ୍ତି ବାହାରକୁ ଏଇ ଖରାରେ, ସେମାନେ ନିହାତି କମ୍ରେ ପାଣି ବୋତଲ, ତା ସାଙ୍ଗରେ ଛତା, ତା ସାଙ୍ଗରେ ଓଦା ଗାମୁଛା ନିଶ୍ଚିନ୍ତ ଭାବେ ବ୍ୟବହାର କରନ୍ତୁ, ନଚେତ୍ ଅଂଶୁଘାତର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତା ସହିତ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ନୋଟିସ୍ କରାଯାଇଛି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ଜଳଛତ୍ର ଖୋଲିବା ପାଇଁ, ଯାହାଦ୍ୱାରା କି ଯେଉଁମାନେ ବାଟୋଇମାନେ ଯାଉଥିବେ, ସେମାନେ ଟିକେ ପାଣି ପିଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।